अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତରେ କ'ଣ ଏଇଟା ହିଟଲରଙ୍କ ଘର?
ହ୍ୟାଲୋ।
ଓ, ଏଇଟା ତାହେଲେ ତମ ଘର।
ଆଜ୍ଞା ମ୍ୟାଡ଼ାମ।
କିନ୍ତୁ ସେ ଡକ୍ଟର ସାର୍ ତ ମୋତେ ଏଇ ଘର ଆଡ୍ରେସ୍ ଦେଇଥିଲେ।
ଡକ୍ଟର? ଆମ ଘରେ ତ କେହି ଡକ୍ଟର ନାହାନ୍ତି।
ମିଛ। ସେ ଯୋଉ ଡକ୍ଟର ସାର୍, ସିଏ ତମ ପରିକା କଳିଆ ନୁହନ୍ତି। ସିଏ ବହୁତ ଭଲ ଆଉ ଜଣେ ଜେଣ୍ଟଲମ୍ୟାନ୍। ସିଏ ମୋତେ କେବେ ବି ଭୁଲ ଆଡ୍ରେସ୍ ଦେଇନଥିବେ।
ତ ମତେ କଳିଆ କହିଲ?
ମିଷ୍ଟର ଅଭି, ତମେ କେବେ ବି ଭାବିନଥିବ ଏ ପ୍ୟାକେଟରେ ମୁଁ ତମ ପାଇଁ ଗିଫ୍ଟ ନୁହଁ, ବରଂ ତମର ଡେଥର ଗେଟ୍ ପାସ୍ ପଠେଇଛି। ଏବେ ଦେଖ, ଏବେ ଦେଖ କେମିତି ଗୋଟେ ଝଟକାରେ ତମକୁ ଆଉ ତମ ଫ୍ୟାମିଲିକୁ ସିଧା ଉପରକୁ ପଠେଇ ଦଉଛି।
ଭାଇ, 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 ଏଇ ଆଡ୍ରେସଟା କୋଉଠି ଆପଣ କହିପାରିବେ କି?
ହଁ, ଏଇ ଯୋଉ ଲାଇଟ୍ ଜଳୁଛି, ଏଇ ଘରଟା।
ଆଜ୍ଞା, thank you.
Sorry madam, ଆପଣ ବୋଧେ ଏଇ ଘରେ ଯୋଉ ଆଜି ପାର୍ଟି ହଉଛି ଆଜ ଇନଭାଇଟେଡ୍ ଆସିଛନ୍ତି। ବ୍ୟସ୍ତ ହୁଅନ୍ତୁନି, ଆପଣ ମତେ ଜାଣିପାରିବେନି। ଇଭେନ୍ ମୁଁ ବି ଆପଣଙ୍କୁ ଚିହ୍ନିନି। ମୁଁ ବି ଆପଣଙ୍କ ଭଳି ପାର୍ଟି ଆଟେଣ୍ଡ କରିବାକୁ ଆସିଛି। ଆକ୍ଚୁଆଲି ଆପଣଙ୍କୁ ଏମିତି ହଠାତ୍ ଅଟକି ଦେବାଟା ଠିକ୍ ନୁହଁ ଯେ, କିନ୍ତୁ ମୋର ଗୋଟେ ଛୋଟ ହେଲ୍ପଟେ ଦରକାର। ଦେଖୁନାହାନ୍ତି, ଏଇଠି ଆଖପାଖରେ ଗାଡ଼ି ପାର୍କ କରିବାକୁ ଟିକେ ହେଲେ ବି ଜାଗା ନାହିଁ, ଟିକେ ଦୂରରେ ପାର୍କ କରିବାକୁ ପଡ଼ିବ। ଗୋଟେ ସେକେଣ୍ଡ। ଆପଣ ଯଦି ଖରାପ ନ ଭାବନ୍ତି, ଟିକେ ମୋ ଗିଫ୍ଟଟାକୁ ଧରିଥିବେ, ମୁଁ ଗାଡ଼ି ପାର୍କ କରି ଆସିକି ଆପଣଙ୍କଠୁ ନେଇଯିବି। ନା ନା, ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ ହବ ଥାଉ, ମୁଁ ମ୍ୟାନେଜ କରିଦେବି। ଆପଣଙ୍କୁ ଭିତରକୁ ଯିବାର ଦେଖିଲି ତ ସେଇଥିପାଇଁ ଭାବିଲି ଆପଣଙ୍କୁ ଧରିଦେବି। ଥାଉ, ଆପଣ ଯାଆନ୍ତୁ।
ଦିଅନ୍ତୁ।
ସିଓର, ଆପଣଙ୍କୁ କିଛି ପ୍ରୋବ୍ଲେମ ହବନି ତ?
ଆରେ ନା ନା, ଦିଅନ୍ତୁ।
Thank you very much madam, thank you.
Thank you କ'ଣ ପାଇଁ? ଆପଣ ତ ଏଇ ଗୋଟେ ଛୋଟ ହେଲ୍ପ ମାଗିଛନ୍ତି।
ସତରେ ମ୍ୟାଡ଼ାମ, ଆପଣ ବହୁତ ଭଲ। ଆପଣ ଯଦି ଚାହିଁବେ ମତେ ୱେଟ୍ ନ କରି ଆପଣ ଭିତରକୁ ଯାଇପାରିବେ। ମୁଁ ଭିତରକୁ ଯାଇ ମୋ ଗିଫ୍ଟଟା ଆପଣଙ୍କଠୁ ନେଇଯିବି। ଆପଣ ଯାଆନ୍ତୁ, ମୁଁ ଜଷ୍ଟ ଆସୁଛି। ଅଭିନବ ଜୟଦେବ, ତୁ ଆଉ ତୋ ଫ୍ୟାମିଲି ମିଶି ମତେ ପୋଲିସ ହାତରେ ଧରି ଦେଇଥିଲ, କିନ୍ତୁ ସେଇଟା ମୋ ପାଇଁ ବଡ଼ ପ୍ରୋବ୍ଲେମ ନୁହଁ। ଅସଲ ପ୍ରୋବ୍ଲେମ ତ ତମେ ଏବେ ସାମ୍ନା କରିବ। ମୁଁ ତମମାନଙ୍କ ପାଇଁ ଗିଫ୍ଟ ପଠେଇଛି।
Happy New Year 2025.
ଅଭି, ଦେଖିଲୁ କିଏ ଆସିଲେ?
ୟେସ୍।
ହିଟଲର ଏଠି କଣ କରୁଛନ୍ତି?
ୟୁ।
କି ଆଶ୍ଚର୍ଯ୍ୟ ଲୋକ! ମୁଁ ଯୁଆଡେ ଯାଉଛି, ତମେ ମୋ ସାମ୍ନାକୁ ଭୂତ ପରିକା କଣ ପାଇଁ ଚାଲି ଆସୁଛ?
ଭୂତ ହେଇକି ମୁଁ ନୁହେଁ, ତମେ ଆସିଛ। ଏଇଟା ମୋ ଘର, ମୁଁ ଏଇଠି ରହିବିନି ତ କୋଉଠି ରହିବି?
ସତରେ କଣ ଏଇଟା ହିଟଲରଙ୍କ ଘର?
ହ୍ୟାଲୋ।
ଓ, ଏଇଟା ତାହେଲେ ତମ ଘର।
ଆଜ୍ଞା ମ୍ୟାଡ଼ାମ।
କିନ୍ତୁ ସେ ଡକ୍ଟର ସାର୍ ତ ମତେ ଏଇ ଘର ଆଡ୍ରେସ୍ ଦେଇଥିଲେ।
ଡକ୍ଟର? ଆମ ଘରେ ତ କେହି ଡକ୍ଟର ନାହାନ୍ତି।
ମିଛ! ସେ ଯୋଉ ଡକ୍ଟର ସାର୍, ସିଏ ତମ ପରିକା କଳିଆ ନୁହନ୍ତି। ସିଏ ବହୁତ ଭଲ ଆଉ ଜଣେ ଜେଣ୍ଟଲମ୍ୟାନ୍। ସିଏ ମତେ କେବେ ବି ଭୁଲ ଆଡ୍ରେସ୍ ଦେଇନଥିବେ।
ତମେ ମତେ କଳିଆ କହିଲ?
ହାପି ନ୍ୟୁ ଇୟର ବେଟା।
ହ୍ୟାପି ନ୍ୟୁ ଇୟର ରାଘବ ଭାଇ।
Same to you, sir.
ନିଅ, କେକ୍ ଖାଅ। ଏବେ ତ ତମ ମୁହଁ ମିଠା କରୁଛି, ଆଉ ଟିକେ ପରେ ଏମିତି କିଛି କରିବି ଯେମିତି ତମେ ଆଉ କାହାକୁ ବି ମୁହଁ ଦେଖିପାରିବନି।
ଆରେ ରେ ରେ, ଏ ଅଭିଟାକୁ ପଠେଇଲି ଯା ଦେଖି କିଏ ଆସିଲେ ବୋଲି, ସେ ଗଲା ଯେ ସେଇଠି ରହିଗଲା। ଏପଟରେ କେକ୍ କଟା ସରିଗଲାଣି। ହଉ, ତମମାନେ ଏଇଠି ଥାଅ, ମୁଁ ଯାଇକି ଦେଖୁଛି କୁଆଡେ ଗଲା। ଏ ଅଭି, ଆରେ ରେ ରେ, ତମେ ସେଠି କାହିଁକି ଛିଡ଼ା ହେଇଛ? ଆସ, ଭିତରକୁ ଆସ।
ସାର୍ ନମସ୍କାର।
ନମସ୍କାର, ନମସ୍କାର। ଆସ, ଆମ ଘରକୁ ତମକୁ welcome, ଆସ।
ଦାଦା, ତମେ ୟାଙ୍କୁ ଜାଣିଛ?
ଜାଣିଛି ମାନେ? ଆରେ ଜାଣିଛି ବୋଲି ତ ତାଙ୍କୁ ଆଜି ଇନଭାଇଟ୍ କରିଛି ମୁଁ। ଆସ, ଆମ ସହିତ ଜଏନ୍ କରିବ, ଆସ ଆସ।
ଏ ନିଅନ୍ତୁ ଆପଣଙ୍କ ପାଇଁ ଏ ଫୁଲ ତୋଡ଼ା ଆଉ ଏ ଗିଫ୍ଟ।
ଆରେ ରେ, ଏ ସବୁର କ'ଣ ଆବଶ୍ୟକତା ଥିଲା? ମୁଁ ତ ତମକୁ କହିଥିଲି ତମେ ଖାଲି ଆସିକି ଆମ ଘରେ ପହଞ୍ଚ ବୋଲି, କିନ୍ତୁ ତମେ ଆସିଲା ବେଳକୁ ଏ ଫୁଲ ତୋଡ଼ା ଗିଫ୍ଟ ଧରିକି ସାଙ୍ଗରେ ପଳେଇ ଆସିଛ।
ନା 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 ନା, ମୁଁ ଖାଲି ଏ ଫୁଲ ତୋଡ଼ା ଆଣିଛି। ଏ ଗିଫ୍ଟ ତ ଆଉ ଜଣେ ପିଲା ଦେଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।